ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ର ଚେତନ ମନ, ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ ସେବାର ଚେତନ ଧନ। ଇଷ୍ଟବୃତ୍ତି ବିନା ଦୀକ୍ଷା ବଞ୍ଚିପାରେ ନା। ଇଷ୍ଟବୃତ୍ତି ବିନା ମଣିଷ ଶକ୍ତି, ଭକ୍ତି, ପ୍ରେମ, ପ୍ରୀତି ପାଏ ନା। ଇଷ୍ଟବୃତ୍ତିରେ ମଣିଷ ମନ, ଜୀବନ, ପ୍ରାଣ ସଞ୍ଚାରିତ ହୋଇ ସଜାଗ ରହେ। ଇଷ୍ଟବୃତ୍ତିରେ ମଣିଷଟା ମଜବୁତ ମନଟା ହେଇଯାଏ। ଇଷ୍ଟବୃତ୍ତି କଲେ ମଣିଷଟା ଯୁକ୍ତ ହୋଇକିରି ଇଷ୍ଟ ଆରାଧନାରେ କରିବାର ଶକ୍ତି ସାହସ ପାଏ। ତା ଭିତରେ ସେତେବେଳେ ସମ୍ବର୍ଦ୍ଧନାଟା ବି ଆସେ। ଯେତେବେଳେ ମଣିଷ ଭିତରେ ଶକ୍ତି ଆସେ, ସାହସ ଆସେ, ସେତେବେଳେ ସିଏ ଭକ୍ତିରେ ତା ଭିତରେ ଗଜେଇକିରି ଜାଗ୍ରତ କରି ମଣିଷକୁ। ତେଣୁ ଇଷ୍ଟବୃତ୍ତିରେ ଯେଉଁ ଦୀକ୍ଷା ବଞ୍ଚେ, ଶରୀର କର୍ମେ ବଞ୍ଚେ, ସୁସ୍ଥ ହେନି ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ଇଷ୍ଟବୃତ୍ତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ। ବିନା ଇଷ୍ଟବୃତ୍ତିରେ ଦୀକ୍ଷା ବଞ୍ଚେ ନା, ବିନା କର୍ମରେ ଶରୀର ରହେ ନା। ଇଷ୍ଟ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସୁସ୍ଥ ହେନି ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ବିନା ଧର୍ମରେ ଏ ଜୀବନ, ଏ ସତ୍ତା, ଏ ଜୀବ ସମ୍ପତ୍ତି, ଏ ଶରୀର, ଏ ସଂସାର କିଛି থাকতে ପାରେ ନା। ତେଣୁ ଆଜି ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ ଆସିଛି, ଦେଖରେ ତୁ ଫେରିବାଲା ଗୁରୁ କରୁଛୁ ନା ମହାଜନ ଗୁରୁ କରୁଛୁ? ଯେଉଁମାନେ ଫେରିବାଲା ଗୁରୁ, ଯେ କୂଳଗୁରୁ କରନ୍ତି, ସେଇମାନେ ବର୍ଷକୁ ଥରେ ଆସି ସୁଖ ନାହିଁ, ଦୁଃଖ ନାହିଁ, ତାଙ୍କର ପ୍ରେମ ନାହିଁ, ପ୍ରୀତି ନାହିଁ। ସେଇମାନେ କୋଉଠୁ ଧାନ, କୋଉଠୁ ମାଣ୍ଡିଆ, କୋଉଠୁ ବିରି, କୋଉଠୁ ଟଙ୍କା ଆଦାୟ କରିକି ବର୍ଷକୁ ଥରେ ଆସନ୍ତି ଖାଲି ନେବା ପାଇଁ। ତେଣୁ ସେଇ ଶିଷ୍ୟମାନଙ୍କର କୂଳଗୁରୁ ଯଦି ଉଦ୍ଧାର କରିତେ ପାରୁଥିଲା, ଠାକୁର କହୁଛନ୍ତି ଆଉ ପୁରୁଷୋତ୍ତମ ଗୁରୁକୁ ଯଦି ମଣିଷ ନ ମାନିବ, ତାହେଲେ ଜୀବନର ତାର ମାନଦଣ୍ଡ ସହ ପୁରୁଷୋତ୍ତମ ଜୀବନ ଦଣ୍ଡ ସକଳ ଶକ୍ତିର ସେ ମହାପିଣ୍ଡ। ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ ସେଇ ଗୁରୁ, ସେଇ ସବିକ ଜୀବନ ଦଣ୍ଡ, ସେଇ ସବିକ ଜୀବନ ଗୁରୁ। ଠାକୁର କହୁଛି, ଦେଖ, ତୁମେ ହଉଛ ପରମ ପିତାର ସନ୍ତାନ, ତୁମେ ଭୀରୁ ନୁହଁ, ତୁମେ କାପୁରୁଷ ନୁହେଁ, ତୁମେ ଅସଂଯମ ନୁହେଁ। ଦେଖ, ମୁଁ ସେ ଦୟାଲ ଦେଶ, ପିଣ୍ଡ ଦେଶ, ବ୍ରହ୍ମ ଦେଶ, ଆଦି ଦେଶ, ଅନାଦି ଦେଶର ମୁଁ ଆସିଛି ତୁମମାନଙ୍କୁ ରକ୍ଷା କରିବା ପାଇଁ। ତୁମେ ଦେଖ, ପ୍ରତ୍ୟେକଟି ମଣିଷକୁ ତୁମେ ଆପଣାର କରି ନେବାକୁ ନିଅ। ମୁଁ ତୁମ ମୁହଁକୁ ସଦା ଜାଗ୍ରତ କି ଚାହିଁ ବସିଛି, ତୁମେ କେତେବେଳେ ମଣିଷର ମୁଖରେ ହସ ଦେବ। ତୁମେ ମଣିଷକୁ ତୁମେ ନିଜେ ହସିବ, ଅନ୍ୟକୁ ହସେଇବ, ତୁମେ ନିଜେ ସୁଖରେ ରହି ଅନ୍ୟକୁ ସୁଖୀ କରିବ, ତୁମେ ଅନ୍ୟକୁ ଦୁଃଖରେ ଦୁଃଖୀ ହବ, ଅନେକ ସୁଖରେ ସୁଖୀ ହବ ମଣିଷକୁ। ମୁଁ ତୁମକୁ ଚାହିଁ ବସିଛି ତୁମ ହାତକୁ, ତୁମେ କେତେବେଳେ ପରମ ପିତାଙ୍କର ଏଇ ଦରବାରରେ ସମସ୍ତଙ୍କୁ ଆପଣାର କରି କୋଳେଇ ନେବ। ମୁଁ ତୁମକୁ ଚାହିଁ ବସିଛି, ଦବାର ମଣିଷ ଶିଖିବ। ତୁମମାନଙ୍କୁ ମୁଁ ଚାହିଁ ବସିଛି, ତୁମମାନେ କେବେ ପ୍ରତ୍ୟେକଟି ତୁମର ପଥକୁ ମୁଁ ଚାହିଁ ବସିଛି, ତୁମେ କେବେ ପ୍ରଭୁଙ୍କ ପରମ ପିତା ରହି ଉଠିବ, ତୁମେ ପ୍ରଭୁଙ୍କୁ ମୋ ପାଖକୁ ମଣିଷ ଧରିକିରି କେବେ ଆସିବ। ତୁମେ ସେ ଲୋକ ତ୍ରେତା, ଲୋକ ନେତା, ଲୋକ ଶିକ୍ଷା, ଲୋକ ପିତା। ତେଣୁ ଆସିଛନ୍ତି, ଏ ଦୀକ୍ଷାର ଦକ୍ଷତା ହବ। ଏ ସତନାମରେ ଅସୁମାରୀ ସମସ୍ୟାର ମଣିଷ ସମାଧାନ ପାଇବ। ଏ ସତନାମ ହେଉଛି ଅତି ଦୁର୍ଲଭ, ଯେଉଁଟାକି ମଣିଷ ଜୀବନରେ ଏଇ ପ୍ରତ୍ୟେକ ମଣିଷର ଜୀବନର ଆଜି ସିଏ ହେଉଛି ମହା ମୌଷଧି, ସକଳ ରୋଗ ବିନାଶକାରୀ ହେଉଛି ସତନାମ। ତେଣୁ ପ୍ରତ୍ୟେକ ମଣିଷ ସେ ଇଷ୍ଟ ଆରାଧନାରେ ସତନାମରେ ବଳବତ୍ତର ହୋଇ ମନ, ଜୀବନ, ପ୍ରାଣ ସବୁକିଛି ତାର ହେଇଯିବ ଟାଣ। ଯଦି ଇଷ୍ଟ ଟାଣ ରହିବ ମଣିଷ ଭିତରେ, ସବୁକିଛି ସୁଖ ରହିଯିବ। ତେଣୁ ଆଜି ଜଗତ ଜନନୀ ପରମ ପୁରୁଷ ଯେତେବେଳେ ଆସନ୍ତି, ସେ ପରମା ପ୍ରକୃତି ଧରି ଆସନ୍ତି, ସେ ଜଗନ ବିଶ୍ୱ ବନ୍ଦନିଆ। ଆଜି ଠାକୁର କହୁଛନ୍ତି, ଆରେ ବଡ଼ ମାଟା କି କରିପାରେ ଜାଣିଛୁ? ପାଚେରୀ ରକମ ସବାଇକି ରଖିତେ ପାରେ। ତେଣୁ ବଡ଼ ମା ଆଜି ଦୁର୍ଗ ପିରି ଠିଆ ହେଇଛନ୍ତି, ସାରା ବିଶ୍ୱର ଜଗତ ଜନନୀ। ସାରା ଆଜି ଇଣ୍ଡିଆ ନାହିଁ, ସାରା ଭାରତ ନାହିଁ, ସାରା ବହିର୍ ଭାରତ ନାହିଁ, ସାରା ପୃଥିବୀ ଆଜି ଯାହାର ଗୁଣଗାନ ଗାଉଛି, ସେ ମହାନ ଗୁଣବତୀ। ତେଣୁ ଜଗତ ଜନନୀ, ବିଶ୍ୱମାତା ଜଗତ ଜନନୀ, ସେ ତ୍ରିଲୋକେ ପୂଜିତା ବଡ଼ ମା, ତୁମେ আমার ବଡ଼ ମା, ତୁମେ আমার ବଡ଼ ମା, ତୁମେ ଅନନ୍ତ ସୀମା, ତୁମେ ସରଗ ସୁଷମା। ତୁମରି ପୂଜାରେ ଦିନ ସରିଯାଏ ମାଗୋ, କି ଦେବି ତୁମର ଉପମା ମାଗୋ, ତୁମି আমার ବଡ଼ ମା। ମାଗୋ ତ୍ରିତାପ ହାରିଣୀ, ଦୁରିତ ନାଶିନୀ, ତୁମେ ଜଗତ ଜନନୀ, ତୁମେ ମା ସରଗ ସୁଷମା, ତୁମର ଅନନ୍ତ ସୀମା, ତୁମେ ମାଗ ଅନନ୍ତ ସୀମା। ତେଣୁ ତ୍ରିତାପ ହାରିଣୀ ଜଗତ ଜନନୀ ବିଶ୍ୱରୂପିଣୀ, ଆଜି ପୁରୁଷୋତ୍ତମଙ୍କର ଦୟା ଲୀଳା ସଙ୍ଗିନୀ, ଆମମାନଙ୍କୁ ରକ୍ଷା କରିବା ପାଇଁ, ଏ ବିଶ୍ୱକୁ ରକ୍ଷା କରିବା ପାଇଁ ଆଜି ପରମ ପିତାଙ୍କର ଏ ଦରବାର ଯଦି ବଡ଼ ମାକୁ ଆମେ ନ ଧରିବା, ନ ବୁଝିବା, ତାହେଲେ ଠାକୁରଙ୍କୁ ଆମେ ପାଇବାନି, ଠାକୁରଙ୍କୁ ବୁଝିପାରିବାନି। ବଡ଼ଦାଙ୍କୁ ଯଦି ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଜୀବନର ସେ ସର୍ବସ୍ୱ କରି ଇଷ୍ଟମୟ ଜୀବନ ନେଇ ତାଙ୍କେ ବଞ୍ଚିଥିଲେ। ଇଷ୍ଟକୁ ପୁରୁଷୋତ୍ତମଙ୍କର ଜୀବନ ପାଇଁ ସେ ସଦା ସର୍ବଦା ଜ୍ୟେଷ୍ଠ ଚିର ଜାଗ୍ରତ ପ୍ରହରୀ କରି ସେ ଜଗି ବସିଥିଲେ। ଆଉ ବଡ଼ମାକୁ ଯଦି ଆମେ ବଡ଼ ଶ୍ରୀ ଶ୍ରୀ ବଡ଼ଦାକୁ ଯଦି ନ ପାଇବା, ତାହେଲେ ଠାକୁରଙ୍କୁ ବୁଝିବା ସହଜ ହେବ ନାହିଁ। ତେଣୁ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନ, ତାଙ୍କର କର୍ମ, ତାଙ୍କର ଧର୍ମ, ତାଙ୍କ ଭିତରେ।
ଯେ ଅତି ଜୀବନର ଜୀବନ। ତେଣୁ ସିଏ ପୁରୁଷୋତ୍ତମଙ୍କର ବାର୍ତ୍ତା ହୋଇ ପରମ ପୁରୁଷଠୁ ଆସନ୍ତି, ପରମା ପ୍ରକୃତିକି ସାଙ୍ଗରେ ଧରି ଆସନ୍ତି। ଆଉ ପରମ ଭକ୍ତ ତାଙ୍କର ଏ ଜୀବନର ଚଳନୀଟା ସମସ୍ତଙ୍କୁ ଆଜି ସାରା ଜଗତକୁ, ଆଜି ସାରା ଜଗତ ବିଶ୍ୱକୁ ଆଜି ଶ୍ରୀ ଶ୍ରୀ ବଡ଼ଦା ପରମ ଭକ୍ତ ସେ ସମସ୍ତଙ୍କୁ ଠାକୁରଙ୍କର କଥା ସାରା ଜଗତରେ ଶ୍ରୀମନ୍ଦିର ଆଜି ସାରା ପୃଥିବୀର ଶ୍ରୀମନ୍ଦିରର ଦାତା ଶ୍ରୀ ଶ୍ରୀ ବଡ଼ଦା ଆମର। ତେଣୁ ଆଜି ସେ ପିତୃ ଦେବତା ଶ୍ରୀ ଶ୍ରୀ ବଡ଼ଦା ଆଜି ଆମର ଶ୍ରୀ ପୁରୁଷୋତ୍ତମଙ୍କର ବାର୍ତ୍ତାକୁ ନେଇ ଘରେ ଘରେ ପୁରେ ପୁରେ ଯେଭଳି ବଳଭଦ୍ର ତାଙ୍କର ଏ ଜୀବନର ଆହ୍ୱାନ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ମଧ୍ୟ ସେଭଳି ପ୍ରତ୍ୟେକଟି ମୁହୂର୍ତ୍ତେ ତାଙ୍କର ଜୀବନର ପ୍ରତ୍ୟେକଟି ଜୀବନକୁ ସେ ଠାକୁରଙ୍କର ଏ ଜୀବନର କରି ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେ 3.5 କୋଟିର ଯେଉଁ ଦୀକ୍ଷା କରିଛନ୍ତି, ଏ ଦୀକ୍ଷାଟା ମଣିଷ ଭିତରେ ଦକ୍ଷତା କରି ତୋଳେ। ସହଜରେ ମନ ଜୀବନ ଏ ଜଡ଼ତା, ଏ ସଟତା, ଏ ଅଜ୍ଞାନତା, ଏ ଦୁର୍ଦିନତା, ଏ ସଂକୀର୍ଣ୍ଣତା, ଏ ହୀନମାନ୍ୟତା ମଣିଷ ଭିତରୁ ଏକମାତ୍ର ଦୂରୀ କରିପାରିବ ଏଇ ସତନାମ ମହାମୌଷଧି। ତେଣୁ ଏ କାଲବଜାର ଭ୍ରଷ୍ଟାଚାର ଯାବେ ମହାରୋଗ, ଏଇ ସଂସାରର ମହାରୋଗ ଯେ ଯିବ, ଏଇ ବିପର୍ଯ୍ୟସ୍ତ ମଣିଷ ଜୀବନରୁ ଯିବ, ଏଇ ବିପଦ ହାରିଣୀ ମନ୍ତ୍ର ହେଉଛି ସତନାମ। ତେଣୁ ସତଦୀକ୍ଷା ତୁ ଏଇ କ୍ଷଣି ନେ ଇଷ୍ଟ ତିରକ ସମ୍ପ୍ରୀତି, ମରଣେ ତାରଣେ ନାମ ଜପ କାଟିବ କାଳ ସମ୍ପ୍ରୀତି। ଆଉ ଯେଉଁମାନେ ଇଷ୍ଟବୃତ୍ତି କରନ୍ତି ନିଷ୍କପଟ ଭାବରେ, ନିରବିଚ୍ଛିନ୍ନ ଭାବରେ, ନିଶାର କାଳରେ ନିୟନ୍ତ୍ରଣ ହେଇପାରନ୍ତି ସେମାନେ। ଆଉ ସତଦୀକ୍ଷାଟା ମଣିଷର ଭିତରେ ସତ୍ କର୍ମ କଲେ ସଙ୍ଗତି, ସଂଯମତା, ମଣିଷର ସୁଖ ସୁଲଭତା, ସହଜର ଜୀବନର ମୂଲ୍ୟବୋଧଟା ସେ ପାଏ। ତେଣୁ ମାନସତ୍ୱଟାକୁ ଜାଗ୍ରତ କରିବା ପାଇଁ ପ୍ରଭୁ ଏ ସତନାମ ମହିମାରେ ଠାକୁର ତୁ ଅନ୍ୟକୁ ଯଦି ରକ୍ଷା କରିବୁ ତେବେ ତୁ ରକ୍ଷା ପାଇବୁ, ଅନ୍ୟକୁ ଯଦି ସ୍ନେହ ସମ୍ମାନ ଦେବୁ। ତେଣୁ ତୁମର ପଥକୁ ମୁଁ ଚାହିଁ ବସିଛି, ତୁମେ କେତେବେଳେ ମୋତେ ମଣିଷର ପ୍ରତ୍ୟେକ ମଣିଷକୁ ରକ୍ଷା କରିବ। ତେଣୁ ଆଜି ପୂଜ୍ୟ ଅବିନ୍ଦା କହୁଛନ୍ତି, ମୁଁ ଘରେ ଘରେ ପୁରେ ପୁରେ କ୍ୟାମେରା ଲଗେଇ ଦେଇଛି, ପୁରେ ପୁରେ CCTV camera ଲଗେଇ ଦେଇଛି। ତୁମର ଚଳନ, ତୁମର ବଚନ, ତୁମର କର୍ମ, ତୁମର ଧର୍ମ ସବୁ କିଛି ମୁଁ ଦେଖିପାରୁଛି। ତେଣୁ ଆଜି ପରମ ପିତାଙ୍କର ଯେଉଁ ଡାକରା ଆସିଛି, ପ୍ରତ୍ୟେକ ମୁହୂର୍ତ୍ତେ ଇଷ୍ଟ ଚେତନ ବ୍ୟକ୍ତିତ୍ୱ ଯୋ କର୍ମେ, ଇଷ୍ଟବୁଦ୍ଧିରେ ଦୀକ୍ଷା ବଞ୍ଚେ ଶରୀର ବଞ୍ଚେ ଯୋ କର୍ମେ। ତେଣୁ ଇଷ୍ଟ ଚେତନ ବ୍ୟକ୍ତିତ୍ୱ ମନ୍ତ୍ର ଚେତନ ମନ, ଇଷ୍ଟବୁଦ୍ଧିରେ ଦୀକ୍ଷା ଚେତନ ସେବାର ଚେତନ ଧନ। ଯୋଉ ଧନ ସେବାରେ ଲାଗେ ନା, ଯୋଉ ଧନ କି ପ୍ରଭୁଙ୍କ ପାଖରେ ଲାଗେ ନା, ପିତାମାତାଙ୍କ ପାଖରେ ଲାଗେ ନା, ସମାଜକୁ ଲାଗେ ନା, ସେ ଧନ ବ୍ୟଭିଚାର ଦୁଷ୍ଟ। ଯୋଉ ମଣିଷ ଭିତରେ ଭକ୍ତି ଶକ୍ତି ନଥାଏ। ଆଜି ଯୋଉ ଦୁର୍ଦିନ, ଡାକ୍ତର ପିଲାମାନେ ଆଜି କିଡନୀ କାଢ଼ିକିରି ବିକିଲେଣି, ଆଜି ଯୋଉ ଲୁଟେରା ପରି ବଡ଼ ବଡ଼ ମେଡିକାଲ ମାନେ ଲୁଟି ନେଇ ଚାଲିଲେଣି। ତେଣୁ ନିରୋଗୀ ନିରାପଦ ରହିବାକୁ ଗଲେ ଏ ସତନାମକୁ ମାନିବାକୁ ପଡ଼ିବ। ଏ ଯୋଉ ପଞ୍ଚାମୃତ ଠାକୁର ଦେଇଛନ୍ତି, ଯଜନ ଯାଚନ ଇଷ୍ଟମୂର୍ତ୍ତି ସ୍ୱସ୍ତିନୀ ସଦାଚାର ପଣାଏ ମଣିଷ ହେଲେ, ସତ ଦୀକ୍ଷାଟା ରହିଲେ, ସତକର୍ମଟା ରହିଲେ ମଣିଷ ଶରୀର, ମାନସିକ, ମନ, ଜୀବନ, ପ୍ରାଣ ସୁଖ ସୁନ୍ଦର ହେଇ ଉଠିବ, ଆଉ ତାର ସ୍ୱଭାବ ସିଦ୍ଧ ହେଇ ଉଠିବ। ତେଣୁ ଇଷ୍ଟକର୍ମରେ ବାନ୍ଧରେ ହୃଦୟ କଷ୍ଟ ପାଇବୁ କମ, ସତଚଳନୀରେ ପଥଟି ଚାଲିଲେ ବୁକୁରେ ଆସିବ ଦମ। ତେଣୁ ତ୍ରିତାପହାରିଣୀ ଆଜି ଜଗତ ଜନନୀ ଦୁରିତ ନାଶିନୀ ରୂପରେ ଆସିଛନ୍ତି ଦୁର୍ଗ ହେଇକିରି। ତେଣୁ ମାର ଯଦି ଦୁର୍ଗୁଣ ନଯାଏ, ପ୍ରତ୍ୟେକଟି ମା ଦଶ ଭୁଜା ହେଇକିରି ଘରର ଦୁର୍ଗ ବି ଠିଆ ହବ। ତାର ପରିବାର, ତାର ପରିବେଶ, ତାର ଶାଶୁ ଶ୍ୱଶୁର, ତାର ଘର ବାଡ଼ି, ତାର ଗଛପତ୍ର, ତାର ଜୀବଜନ୍ତୁ, ତାର କୀଟପତଙ୍ଗ ସମସ୍ତଙ୍କୁ ଲକ୍ଷ୍ୟ କରି ଚାଲିବ। ତେଣୁ ସାଧୁ ସାବଧାନ ହେଇକି ଚଳିବ। ସତୀ ନାରୀର ଗୋଟେ ତପସ୍ୱିନୀ ତପସ୍ୱିନୀ ଜୀବନ। ତେଣୁ ମାକୁ ସହଧର୍ମିଣୀ କୁହାଯାଏ, ସହକର୍ମିଣୀ କୁହାଯାଏ। ମା ଆଜି ବ୍ରହ୍ମା ପରି ସୃଷ୍ଟିକାରିଣୀ, ମା ଆଜି ବିଷ୍ଣୁ ପରି ପାଳୟିନୀ, ମା ଆଜି ଶିବ ପରି ମଙ୍ଗଳଦାୟିନୀ ଉଠିବ। ଯୋଉ ଘରେ ବାପା ମା ପୂଜା ପାଆନ୍ତିନି, ସେ ଘରେ କୌଣସି ଦେବତା ରହନ୍ତିନି। ଯୋଉ ଘରେ ପିତାମାତାର ସମ୍ମାନ ନାହିଁ, ସେ ଘରେ ଦେବତା ରହନ୍ତିନି। ଠାକୁର ଯୋଉ ପିଲା ମା ବାପା ମାକୁ ସମ୍ମାନ ନ ଦିଏ, ଗୁରୁ ଗୁରୁଜନଙ୍କୁ ସମ୍ମାନ ନ ଦିଏ, ସେଇ ପିଲାର ଭବିଷ୍ୟତ କୋଉ ପଥର ତଳେ ମତେ ଜଣା ନାହିଁ। ତେଣୁ ଆଜି ପଥର ତଳେ ଭବିଷ୍ୟତ ରହିଛି। ପିଲା କୋଟି କୋଟି ଟଙ୍କା ଆଦାୟ ପାଉଛି, ପାଠ ପଢୁଛି, କିନ୍ତୁ ବାପା ମାକୁ ଟିକେ ସତ ସେବା କରିବା ପାଇଁ, ସ୍ନେହ ଦେବା ପାଇଁ, ସମ୍ମାନ ଦେବା ପାଇଁ, ଶ୍ରଦ୍ଧା କରିବା ପାଇଁ ବେଳ ନାହିଁ। ତେଣୁ ଗୁରୁ ଭକ୍ତିଟା ମଣିଷର ଆଇଲେ, ଆଚାର୍ଯ୍ୟ ଭକ୍ତି ନିଷ୍ଠା ଆଇଲେ ମଣିଷ ସମସ୍ତଙ୍କୁ ଆପଣାର କରିପାରିବ। ତେଣୁ ଠାକୁର କହୁଛନ୍ତି, ମୋତେ ପାଇବାକୁ ଗଲେ ସମସ୍ତଙ୍କୁ ଭଲ ପା, ତେବେ ମୁଁ ତୋ ଭିତରେ ମୁଁ, ମୋ ଭିତରେ ସାରା ପୃଥିବୀଟା। ତେଣୁ ତୁମାର ମାଝେ আমি, আমার ମାଝେ তুমি। ତେଣୁ ଆସନ୍ତୁ ଏଇ ଧର୍ମର ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ଦୁର୍ଦିନର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକଟି ମଣିଷକୁ ରକ୍ଷା କରିବା ପାଇଁ ଠାକୁର କହୁଛନ୍ତି, ଏ କରୋନାଠୁ ଭୟଙ୍କର ଦିନ ଆହୁରି ଆସୁଛି, ଏ ଯୁଦ୍ଧଠୁ ଆହୁରି।
ଦିନ ଆସୁଛି, ତୁମେମାନେ ବଂଶ ବୁନିୟାଦି ତମର ଲୋପ ପାଇଯିବ। ତେଣୁ ଆସନ୍ତୁ, ଶ୍ରଦ୍ଧା ଭରେ କଲେ ନାମ ଆପନେ ଆସେ ପ୍ରାଣାରାମ। ଏଇ ନାମରେ ନିଷ୍ଠା କର। ନାମର ଜପାର ମହିମା କେ ଜାଣିପାରେ ଗୁଣସୀମା। କ୍ଷଣେ ମୁହୂର୍ତ୍ତେ ଥିଲେ ଦଣ୍ଡେ ମୋ ନାମ ଧରୁଥିବୁ ତୁଣ୍ଡେ। ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ଖଣ୍ଡଇ ରୋଗ ଶୋକ ଆଦି। ତେଣୁ ନାମର ମହିମାକୁ ଏହି ନିରବଚ୍ଛିନ୍ନ ଭାବରେ ନାଗି ନ ରହିଲେ, ନିଷ୍କପଟ ଭାବ ନ ଆଇଲେ ଏ ନାମର ମହିମା ବୁଝିପାରେ ନା। ତେଣୁ ମଣିଷ ନିଷ୍କପଟ ଭାବରେ ଇଷ୍ଟ କର୍ମରେ, ଇଷ୍ଟ ନାମରେ, ଇଷ୍ଟ ମନ୍ତ୍ରରେ ସମସ୍ତଙ୍କୁ ମନ୍ତ୍ରିତ କରି ସମସ୍ତଙ୍କୁ ସମାଜକୁ ବଳବତ୍ତର କରି ତୋଳ। ଗୋଟେ ସତ୍ସଙ୍ଗୀ ଗୋଟେ ବିଶାଳ ବଟ ବୃକ୍ଷ ପରି ଠିଆ ହବ। ତାର ଛାଇରେ, ତାର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ। ଆଉ ଆଜି ସତ୍ସଙ୍ଗୀରେ ପିଲାମାନେ ସେଇଭଳି ବଳବତ୍ତର ହେଇକିରି ଜୀବନ ମନ ପ୍ରାଣ ସମସ୍ତଙ୍କୁ ସଂଯମ ସାଧନରେ ରକ୍ଷା କରିବ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।